ଆସନ୍ତାକାଲିଠାରୁ ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିଯିବ ଗୋପପୁର, ଚିର ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀରେ। ଆସନ୍ତାକାଲି ଉଦ୍ଘାଟିତ ହେବ 77ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱ ଦରବାରର ଏହି ମହାମଞ୍ଚ ପାଇଁ କଳାକାରମାନେ ନିଜ ନିଜର ଅଭ୍ୟାସ ଶେଷ କରିଦେଇଛନ୍ତି। କଂସ ମହାରାଜଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ ମଧ୍ୟ ନିଜର ସଂଳାପ ସହିତ ପ୍ରସ୍ତୁତ ରହିଛନ୍ତି। ଗୋପପୁରର କୃଷ୍ଣ, ବଳରାମ ଓ ରାଧାଙ୍କ ସହ ହାତୀ, ଘୋଡ଼ା ପ୍ରସ୍ତୁତ ରହିଛନ୍ତି। ଏବର୍ଷ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ରଙ୍ଗମହଲକୁ ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ ମଡେଲରେ ପ୍ରସ୍ତୁତ କରାଯାଇଛି। ଏହାର ଲମ୍ବ ପ୍ରାୟ 160 ଫୁଟ ଓ ଉଚ୍ଚତା ପ୍ରାୟ 65 ଫୁଟ କରାଯାଇଛି। ସେହିଭଳି ରାଜ ଦରବାରକୁ ମହୀଶୂର ପ୍ୟାଲେସ୍ ମଡେଲରେ ପ୍ରସ୍ତୁତ କରାଯାଇଥିବା ବେଳେ ଏହାର ଲମ୍ବ ପ୍ରାୟ 120 ଫୁଟ ଓ ଉଚ୍ଚତା ପ୍ରାୟ 80ରୁ 85 ଫୁଟ କରାଯାଇଛି।
ବର୍ଷ ଯେହେତୁ ଧନୁଯାତ୍ରା ମହୋତ୍ସବ ଗୋଟେ ବିଶ୍ୱ ପ୍ରସିଦ୍ଧ, ଆଉ ଏଥର ଓମ୍ କ୍ରିଏସନ୍ ଯେନ୍ କାମ ଦେଇଛନ୍ ତ ବହୁତ ଖୁସି ଲାଗୁଛେ। ଆଉ ଦୀର୍ଘ ଆମେ 15-16 ଦିନ ହେଲା ନା ରାତ ଦିନ କରି କରି ଆମର ଆର୍ଟିଷ୍ଟ, ଲେବର, କାର୍ପେଣ୍ଟର, ଟେକ୍ନିସିଆନ୍ ସବୁ ମିଶିକରି 56ରୁ 60 ଜଣ ହେବୁ। ଆଉ ଏ ବର୍ଷ ଆମେ ଆଲବର୍ଟ ହଲ୍ ମ୍ୟୁଜିୟମ୍ ଜୟପୁର ରାଜସ୍ଥାନ କେ ରାଜ ଦରବାର କଂସର ରଙ୍ଗମହଲକେ ଆମେ ରୂପ ଦେବା ଲାଗି ଚାହିଁଛୁ। ଆଉ ଏହାର ଲେନ୍ଥ ହେଲା 160 ଫିଟ୍ ଆଉ ହାଇଟ୍ ହେଲା 65 ଫିଟ୍।
ଏଇଟା ଯେନ୍ ଡିଜାଇନଟା ବନେଇଛେ, ଆପଣ ଯେନ୍ ଦେଖିପାରୁଛନ୍, ଯେନ୍ ଷ୍ଟେଜଟା ଆପଣ ଦେଖିପାରୁଛନ୍, ଏଇଟା ମୈସୂର ପ୍ୟାଲେସ୍ର ଡିଜାଇନରେ ବନେଇଛେ। ଉପର ଯେନ୍ ଆପଣ ଷ୍ଟ୍ରକ୍ଚରଟା ଦେଖୁଛନ୍, ଏଇଟା ମୈସୂର ପ୍ୟାଲେସ୍ର ଡିଜାଇନଟା ବନେଇଛେ। ଆଉ ତଲର ପାର୍ଟଟା ଯେନ୍ ଅଛେ, ଏଇଟା ଆମର ଦିୱାନେ ଆମ୍ କିମ୍ବା ଦିୱାନେ ଖାସ୍ ଯେନ୍ ଆମର ହେଇ ଷ୍ଟ୍ରକ୍ଚର ଆଉ ହେଇ ଡିଜାଇନରେ ବନେଇଛେ, ଯେନ୍ ରାଜାଟା ଲୋକାଲ ପବ୍ଲିକ ସାଙ୍ଗେ କଥା ହେଇପାରବେ କିମ୍ବା ତାଙ୍କର ସାଙ୍ଗେ ମିଟିଂ କରିପାରବେ। ଏଥିରେ ଯେନ୍ ଆମର ବନେଇଛେ, ଏଥିରେ ଆମର ବଙ୍ଗାଳୀ ୱାର୍କର ମାନେ କାମ କରୁଛନ୍। ଆମର 40ଟା ବଙ୍ଗାଳୀ କାରିଗର ମାନେ ଆମର ଏଥିରେ କାମ କରୁଛନ୍।
ଆସନ୍ତାକାଲିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜା କଂସଙ୍କ ରାଜୁତି। ଦୀର୍ଘ 11 ଦିନ ପର୍ଯ୍ୟନ୍ତ ବରଗଡ଼ ସହରରେ ଜିଲ୍ଲାପାଳ କିମ୍ବା ପୁଲିସ ପ୍ରଶାସନର ନୁହେଁ, କଂସ ମହାରାଜାଙ୍କର ଆଦେଶ ଚାଲିବ। ପୁଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। କିପରି ଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ୍ ପୁଲିସ ମୁତୟନ କରାଯିବ।
ୟାର ତ ଲେନ୍ଥ ହେଲା 120 ଫୁଟ ଉପରେ, ଆଉ ହାଇଟ୍ଟା ହେଲା ପ୍ରାୟ 80ରୁ 85 ଫୁଟ। ଆଉ ତା ଛଡ଼ା ଆମେ ଏଥର ନୂଆ ଲୁକ୍ ଦେବା ପାଇଁ ସେପଟେ ଦୁଇ ପଟେ ଗୋଟେ ଗୋଟେ ଆମେ ଯେମିତି ଦିୱାନୀ ଆସ୍, ଦିୱାନୀ ଖାସ୍ ଆଉ ଦିୱାନୀ ଆମ୍ ବୋଲିକିରି ଯେଉଁ କୁହାଯାଏ, ସେମିତି ଆମେ ଷ୍ଟେଜ୍ ଗୁଡ଼ାକ ତିଆରି କରୁଛୁ।
ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ସବୁ ଜାଗାରେ ଲ୍ୟାଣ୍ଡ ଆଲଟମେଣ୍ଟ ସରିଯାଇଛି। ଜିରା ନଦୀ କୂଳ ହେଲା, ଗୋପପୁର କମିଟି ହେଲା, କିମ୍ବା ଏଠି ଯେଉଁ ଜର୍ଜ ହାଇସ୍କୁଲ ପଡ଼ିଆ ଅଛି, ସବୁ ଜାଗାରେ ଠିକ୍ଠାକ୍ ଭାବେ ସୁରୁଖୁରୁରେ ଚାଲିଛି। ନିହାତି ଭାବରେ ଲୋକଙ୍କର ମାନେ ଲୋକ ବି ବହୁତ ଜାଗାରୁ ଆକର୍ଷିତ ହେଇକି ଆସିବେ। ତତ୍ସହିତ ମାନେ ସ୍ଥାନୀୟ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ଆଖି ଆଗରେ ରଖିକିରି ଧନୁଯାତ୍ରା ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ।
ତେବେ ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉପଭୋଗ କରିବା ପାଇଁ ବରଗଡ଼ବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଉତ୍ସାହିତ ସହିତ ଧନୁଯାତ୍ରାର ସେହି ଶୁଭ ମୁହୂର୍ତ୍ତକୁ ଅନାଇ ବସିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।